ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ କିଏ ସଂସାରେ ଜାଣ। କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଧନ। ନାନୀ, ଆମର ଯେମିତି କଳାରେ ସମ୍ମାନ ରକ୍ଷା କରିକରି ବସନ୍ତ ଡ୍ରାଇଭର ମସିଣା ଗୋ ତାଙ୍କର ଗାଡ଼ି, ତାର ସାଙ୍ଗେ ସାଙ୍ଗେ ପ୍ରଶାନ୍ତ ମିସ୍ତ୍ରୀ ଧୁବା ମସିଣା ଗୋ, ତାର ସାଙ୍ଗେ ସାଙ୍ଗେ ଶାନ୍ତନୁ
ଶାନ୍ତନୁ ସାହୁ
ପଟାମୁଣ୍ଡା ଗ୍ରାମର ଡ୍ରାଇଭର ଏବଂ ଶିବରାତ୍ରି ମହାରାତ୍ରି
ଆଉ ଗୋଟେ
ଆଉ ରାତ୍ରି କିଏ? ମଣିଷ ଦୁଇ ଗୋଡ଼, ପକ୍ଷୀ ଦୁଇ ଗୋଡ଼, ଆଉ ଦୁଇ ଗୋଡ଼ କିଏ?
ଆଉ ମଣିଷ ଦୁଇ ଗୋଡ଼, ପକ୍ଷୀ ଦୁଇ ଗୋଡ଼, ଆଉ ଦୁଇ ଗୋଡ଼ କିଏ?
ଆଗ 50 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ବରମାଳି ଦେଇଥାନ୍ତୁ ବୋଲାମନ୍ଦ କବା। ଏଇ ଗ୍ରାମର ମଧ୍ୟ ମଙ୍ଗଳ ହୁଏ କବା। ତ ଦିନେ ଗୋଳକ ବିହାରୀ ବିଷ୍ଣୁ ଲକ୍ଷ୍ମୀଙ୍କୁ ପଚାରିଛନ୍ତି, ଲକ୍ଷ୍ମୀ ବିଷ୍ଣୁକୁ ପଚାରିଛନ୍, ହେ ପ୍ରଭୁ ନାରାୟଣ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ କାହା ପୂଜା କରିବି ବୋଇଲେ ମୁଇଁ ମୁକ୍ତି ପାଇବି କହିଲେ। ତ ସେଇ ସମୟରେ ଗୋଳକ ବିହାରୀ ବିଷ୍ଣୁ କାଇଁ ବୋଇଲେ, ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଣ, ସେ ଯେ ଜଗତନାଥ। ଶିବ ପୂଜା କର ସଖୀ ଗୋ, ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଲ ତୁମେ ପୂଜିଲ ହର। ପ୍ରସନ୍ନ ହୋଇବେ ସଖୀ ଗୋ ନିଜେ ପାବତେ ବର। ନାନୀ, ତ ବିଷ୍ଣୁ ଲକ୍ଷ୍ମୀକୁ କହିଲେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ। ମହାଦେବଙ୍କର ପୂଜା କରିବ ତାହେଲେ ସଂସାର ତମକୁ ମୁକ୍ତି ମିଳିବା କହିଲେ। ତ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ 108 ପଦ୍ମ ଧରିଲ ଲକ୍ଷ୍ମୀ ପୂଜିଲେ ହର। ଗୋଟି ଗୋଟି ପଦ୍ମ ଜାଣିଲ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇଦେଲେ ଦେଖ ପୁରାଣେ। ତ ମହାଲକ୍ଷ୍ମୀ ଶିବ ପୂଜା କରିବା ପାଇଁ ଶିବ ମନ୍ଦିରକେ 108 ପଦ୍ମ ଫୁଲ ଧରିକରି ପୂଜା କରିବା ଲାଗି ଯାଉଛି। ତ ସେଇ ସମୟରେ ଦେବଦେବ ମହାଦେବ କୈଳାସ ପର୍ବତରୁ ଲକ୍ଷ୍ମୀକୁ ଦେଖିଲେ। ହଁ।
ଏ ଦେବଦେବ ମହାଦେବ କା କୈଳାସ ବୋଲେ ସିସି କ୍ୟାମେରା ଲଗେଇଥିଲେ ଯେ ଏଇଟା।
ତମ ଥୋତନା କ୍ୟାମେରା ଲଗା, ସିସି କ୍ୟାମେରା ଲଗା।
ଆର୍ କେନ୍ତା ସେ କାହିଁ ଅଛି କୈଳାସ?
ହଁ।
କାହିଁ ଅଛି ଲକ୍ଷ୍ମୀ ଇ ମହାଦେବ କେନ୍ତା ହେଲା, କେନ୍ତା
ବୋଇଲେ ମହାଦେବ ତାଙ୍କ ଦିବ୍ୟ ଦୃଷ୍ଟିରେ ଲକ୍ଷ୍ମୀଙ୍କୁ ଦେଖୁଛନ୍। ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ। ଲକ୍ଷ୍ମୀ ତ ବିଷ୍ଣୁଙ୍କୁ ପୂଜା କରିବା କଥା। ଲକ୍ଷ୍ମୀ ଶିବ ପୂଜା ତାଙ୍କେ କେନ୍ତା କରବା ଇଚ୍ଛା ହେଲା? ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ? ବୋଇଲେ ଶିବ ଭକ୍ତ ମାନେ ଗଞ୍ଜେଇ ପିଇସନ୍ ନା? ତ ଲକ୍ଷ୍ମୀ ତ ଶିବ ପୂଜା କେନ୍ତା କରୁଛି? ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ଆଏ ବୋଲେ ମୁଇଁ ଟିକେ ପରୀକ୍ଷା କରସି ବୋଇଲେ। ଆର୍ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛେ।
ଲୁଚେଇ ଦେଇଛନ୍।
ନା କର। ଲୋକ ନାଇଁ ଶୁନେ ନା କର। ତ ମହାଦେବ ଯେତେବେଳେ ମହାଲକ୍ଷ୍ମୀଙ୍କର ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ, ତ ଲକ୍ଷ୍ମୀ ସେ ସମୟରେ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢ଼େଇ ଦେଇଛନ୍।
ଲୁଚେଇ ଦେଇଛନ୍। ଚଢ଼େଇ ଦେଇଛନ୍।
107 ନମ୍ବର ଯେତେବେଳେ ଚଢ଼ାଇ ବୋଲିକି ଭାବିଲେ, ହଁ, ତାଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ଉଣା ହେଇଯାଇଛି।
ଲକ୍ଷ୍ମୀ ବିଚାର କଲେ, ହଁ, ମୁଇଁ ତ 108ଟା ପଦ୍ମ ଫୁଲ ସକାଳେ ଗଣି କରି ଆଣିଥିଲି, ହଁ, ହେଲେ ମୋର ଦୁଇଟା ଫୁଲ କେନ୍ତା ଉଣା ହେଇଯାଇଛି? ଇହାଦେ ଯଦି ପଦ୍ମ ଫୁଲ ପଦ୍ମ ତୁଲି ଆଣି ଯିବି, ହେଲେ ମୋର ପୂଜାଟା ଅସଫଳ ହେଇଯିବା ବୋଇଲେ। ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
କାହେଲେ ମୋବାଇଲ ବି ନାଇଁ ଧରବାର୍ କାଜେ ଲାଗି, ନାଇଁ ହେଲେ ତ ଫୋନ ପେ କରିଦେଲେ ବି ହେଇଯାନ୍ତା।
ଏଟା ଫୋନ ପେ ହେବା ମତେ, ପଦ୍ମ ଫୁଲ। ତ ଲକ୍ଷ୍ମୀ କାଣା କଲେ?
ଏଇ ଯନ୍ତ୍ରରେ କହିଲେ ଆଜ୍ଞା।
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଣାମ। ତ ମହାଲକ୍ଷ୍ମୀ ଯେତେବେଳେ ତାଙ୍କର ବାମ ସ୍ତନକେ କାଟି ଦେଇଥିଲେ, ହଁ, ଆଉ ଶିବଲିଙ୍ଗରେ ଚଢ଼େଇ ଦେଇଥିଲେ।
ମା, ପଙ୍କିରେ କାଟିଥିଲେ କି?
ନାଇଁ ଭାଇ, ଖାଇ ନାଇଁ ତ, ତାଙ୍କର ହସ୍ତରେ ଯେ ନଖ ଥିଲା, ହଁ, ସେ ନଖରେ ଛିଣ୍ଡେଇ କରି ବାମ ସ୍ତନରେ କାଟିଦେଲେ। ତ ହଁ, ମହାଦେବ ସହି ନାଇଁ ପାରିଲେ, ହଁ, ଆଉ ଆସିକରି ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ। ତମ ଠାରୁ ଆଉ ଶିବ ଭକ୍ତ ମୋର କିଏ ନାଇଁ ନା ଲକ୍ଷ୍ମୀ। ଯା, ମୁଁ ତମକୁ ଆଶୀର୍ବାଦ କରୁଛି। ହଁ। ଯେନ୍ ବାମ ସ୍ତନକେ ତୁମେ କାଟିଛ, ସେ ବାମ ସ୍ତନରେ ଗୋଟେ ବେଲ ଗଛ ଜନ୍ମ ହେବା। ଆଉ ସେ ବେଲପତ୍ର ସଦା ସର୍ବଦା ଶିବଲିଙ୍ଗରେ ପୂଜା ଖାଉଥିବା। ସେଇ ଦିନଠାରୁ ମହାଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା ଆଉ ମହାଦେବଙ୍କ ପୂଜାରେ ଲାଗୁଥାଏ। ସେଥିପାଇଁ ମୁଇଁ ବେଲପତ୍ର ଆଣିକରି ଦେବଦେବ ମହାଦେବଙ୍କୁ ଚଢ଼େଇଥିଲି। ଆଗୋ ଏହିପରି ବେଲ ଗଛର ଏକ ଜନ୍ମ ହେଲା।
तुझे दुल्हन सजाऊंगा, ए तुझे अपना बनाऊंगा। वादा किया, वादा किया, वादा किया, वादा किया।
मैं वादा निभाऊंगी, तुझे दुल्हन सजाऊंगी।
ମୁଁ ତ ସବୁ କଥା ତମକୁ ବୁଝେଇବା କହିଲି। ଜାଣିବା ଦୁସରା ଆଉ ଖାଇବା ମାନେ ଦୁସରା। ତମର ଦାଦା ଆସିବାର ସମୟ ହେଇଗଲା ନା, ଇହାଦେ ଘରକେ ଯିମା।